ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି ହେଉଛି ଲକ୍ଷ୍ମୀ ପୂଜା ବି। ତ ପୁରା ପ୍ରତ୍ୟେକ ଗାଁରେ ତ ଏବେ ପୁରା ମାନେ ଖୁସିର ଲହଡ଼ି ଖେଳୁଥିବ, ଅଲଗା ପ୍ରକାର ଖୁସି ପିଲାମାନଙ୍କଠୁ ନେଇକି ସମସ୍ତେ। ତ ଚାଲନ୍ତୁ, ସେଇ ଖୁସିରେ ଖୁସିରେ ଆମେ ବି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଉ ଏବେ ମୁଁ ଯିବି, ଆମ ପିକୁଆଟା କୁନିଟେ ହେଲେ କ'ଣ ହେଲା, ତାର ବି ବହୁତ ଇଚ୍ଛା ନା। ତ ମୁଁ ମେହେନ୍ଦି ଆଣିଥିଲି ତା ପାଇଁ। ଏବେ ଯିବି, ମେହେନ୍ଦି ତା ହାତରେ ଟିକେ କାଟିଦେବା। କାଟି ସାରିଲା ପରେ ତାଙ୍କୁ ନେଚୁରାଲ ଲଗେଇଦେବା, ଅଳତା ଲଗେଇବେ, ନୂଆ ଡ୍ରେସ୍ ପିନ୍ଧିବେ। ତାର ତ 4-5 ହଳ ଡ୍ରେସ୍ ଆସିଛି, ବାକି ଏବେ ହଳେ ପିନ୍ଧିବେ, ଆଉ ହଳେ ପୁଣି ଚାନ୍ଦ ବନ୍ଦେଇଲାକୁ ପିନ୍ଧିବେ। ଚାଲନ୍ତୁ, ପ୍ରଥମେ ଆମ ପିକୁଆଟା ପୁରା ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି। ପ୍ରଥମେ କ'ଣ କରିବା, ତାଙ୍କ ହାତ ଟିକେ ମେହେନ୍ଦି କରିଦେବା। ତାପରେ ଦେଖିବା ଦିନ ଅନୁସାରେ ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଘରୁ ତ ବାର ବାର କଲ୍ ବି ଆସୁଛି, ଆସେ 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 ଆସେ। ମୁଁ କହିଲି ନା ନା, ମୁଁ ଟିକେ ଏକ୍ସଟ୍ରା କାମ ଘରେ ଅଛି, ସାରିଦିଏ, ତାପରେ ଯଦି ହେବ ମୁଁ ଯିବି। ତ ଦିଦି ଯେହେତୁ ଅଛି, ବୋଉ, ଦିଦି, ଭାଉଜ, ଭାଇ ସମସ୍ତେ ମାନେ ବାର ବାର କଲ୍ କରୁଛନ୍ତି। ବାକି ମୁଁ ଟିକେ ମନା କରିଛି, ମୁଁ ଟିକେ ଲେଟ୍ରେ ଯିବି ବୋଲି। ତ ଚାଲ, ପିକୁ ଏଟା କାମ ଫାଷ୍ଟ ସାରିଦେବା, ତାପରେ ଯଦି ହେବ ଘରକୁ ଯିବା। ମେହେନ୍ଦି କାଇଁ ଦେଖିଆ। ତ ଇଏ ହେଲା ଆମ ପିକୁ ଏଟାଙ୍କ ମେହେନ୍ଦି। ସାଙ୍ଗେ ସାଙ୍ଗେ ଗୋଟେ ଫୁଲ ବନେଇଦେଲି। ଆଉ ଏପଟେ ଗୋଟେ, ଏଇଟା ଆକ୍ଚୁଆଲି ମୋଟା କରି କାଟି ଦେଇଛି, ସେ ଖାଲି ମେଞ୍ଚେ ମେଞ୍ଚେ ବାହାରୁଛି। ତ ଯେମିତି ଯେମିତି କିନ୍ତୁ ଖାଲି ଟିକେ ମେହେନ୍ଦି କରିବା କଥା, ଛୁଆଟା ଟିକେ ଖୁସି ହେବ, ଯେହେତୁ କୁମାର ପୂର୍ଣ୍ଣିମାଟା। ତ ସେଥିଲାଗି ମୁଁ ଜମା ତା ହାତରେ ମେହେନ୍ଦି କରେଇ ଦିଏନି, କାହିଁକିନା ଛୋଟ ଛୁଆ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମ ପିକୁ ଏଟା ମେହେନ୍ଦି କରିଛନ୍ତି ନା ମାମା? ହଁ।
ମାମା।
ହେଲା।
ତମେ ମତେ ନେପାଳ ଲଗେଇ ଦଉନା।
ହଁ, ଲଗେଇଦେବି। ମେହେନ୍ଦି ଶୁଖି ଯାଉ, ତାପରେ ନେଲ୍ ପାଲିସ୍ ଲଗେଇଦେବି, ହେଲା? ତାପରେ ହେଲା ନେଲ୍ ପାଲିସ୍। ଓକେ ମାମା, ରେଡ଼ି? ଶୁଖିଯାଉ, ତାପରେ ଦେଖିବା କେମିତି ପଡ଼ିଛି ଆମ ମାର ଆଉ, ହେଲା? ଓକେ ବେଟା।
ଦଉନା।
ବାବା, କ'ଣ ପୁରା ରେଡି? ହୁଁ ମାମା, କ'ଣ ପୁରା ରେଡି ହେଇଗଲଣି? କୁଆଡ଼େ ଯିବ କି?
ମାମୁଁ ଘରକୁ।
ମାମୁଁ ଘରୁ ଯିବ? କିଏ ନେବେ ଲୋ ମା ଆସିକି?
ଦିଦି।
ପୂଜା ଦିଦି। ତମେ ଜାଣିଦେଲ? ତମେ ଜାଣିଦଉଛ ସବୁ? ଆଉ ସବୁ ଜାଣିଦଉଛ ମା? ହଁ, କିଏ ଫୋନ କରିଥିଲେ ତାହେଲେ କୁହ।
ମାନ।
ମାନ କ'ଣ କହିଲି ମାନ?
କହିଲେ ପୂଜା ଦିଦି ଆସିବେ।
ଆସିବେ ନେବା ପାଇଁ, ଜଲ୍ଦି ରେଡି ହେଇକି ଥାଉ। ସେଇଥିପାଇଁ ତମେ ସାଙ୍ଗେ ସାଙ୍ଗେ ଯାଇକି, ତମେ ତ ଅଲରେଡ଼ି ରେଡି ହେଇକି ଥିଲ, ତମେ ସାଙ୍ଗେ ସାଙ୍ଗେ ଯାଇକି ପୁରା ବ୍ୟାଗ୍ କାନ୍ଧେଇ ଦେଲ। ଆଉ ତମେ କ'ଣ ଆଜି ପାଠ ପଢ଼ିବ ମାମୁଁ ଘରେ ଯାଇକି? ପଢ଼ିବ? ସେଟା କ'ଣ ଏମିତି ଧରିଛ? ସେଟା ଏମିତି ଧରନ୍ତିନି, ଛାଡ଼ିଦିଅ। ହାତ ଦେଖେଇଲ, ମେହେନ୍ଦି କରିଥିଲି ଯୋଉ। ମୁଁ ମେହେନ୍ଦି କଲି, ସିଏ ସାଙ୍ଗେ ସାଙ୍ଗେ ଯାଇକି ଧୋଇଦେଲା, ହାତରେ ଜମା ପଡ଼ିନି। ଏଇପଟଟା ଟିକେ ଦେଖା ହେଉଛି, ଦେଖିବା, ଦେଖାଯାଉଛି। ସାଙ୍ଗେ ସାଙ୍ଗେ ଧୋଇଦେଲା, ଟୋଟାଲି ରଖିଲା ନାହିଁ। ଟିକେ ମାଡ଼େଇ ଦେଖା ହଉନି ନା ଭଲସେ ଧନ? ଆଉ ଟିକେ ସମୟ ରହିଥିଲେ ଦେଖା ହେଇଥାନ୍ତା।
ଦେଖଉଥିବ।
କାଇଁ, ଏ ଟିକେ ନାକୁ ଦେଖାଯାଉଛି ନା। ଏମିତି କ'ଣ ଦେଖାଯାଉଥା? ଭଲସେ ଦେଖା ହେଇଥାନ୍ତା, ପୁରା ବ୍ଲାକ୍ ବ୍ଲାକ୍ ପଡ଼ିକି। ଜାଣିନ ନା, ମମି ପକେଇଲେ ମେହେନ୍ଦି କେତେ ସୁନ୍ଦର ପଡ଼େ। ଆଜି ମମି ପକେଇ ନାହାନ୍ତି, କ'ଣ କରିବା?
ତମେ କଣ ପାଇଁ ପକେଇନ?
ପକେଇନି ଆଉ।
ତମେ ପକେଇଲେ ମୁଁ ତମକୁ ଗୋଟେ ଫୁଲ ବନେଇଦେବି।
ଖୋଲିଦେବ, ବନେଇଦେବ?
ଏମିତି କରିକି।
ହଁ।
ଏମିତି କରିକି।
ହଁ।
ଏମିତି।
ଓକେ, ତାହେଲେ ଏବେ ମାମୁଁ ଘରକୁ ଯିବା।
ଏମିତି ବନେଇଦେବି ତମ ହାତ।
ହଁ।
ଦୌଳେ ମୋର ବନଉଥିଲ।
ହଁ, ତମେ ବନେଇଦବ ସେଇଭଳିଆ ମୋର। ହଉ, ଠିକ ଅଛି। ଆଉ ଏବେ କ'ଣ କୁଆଡ଼େ ଯିବା ମାମା? ଏବେ କୁଆଡ଼େ ଯିବା?
ମୁଁ ଆଉ ଗୋଟେ ଟିକି ନେଇ।
ହୁଁ, ଫୁଲକୁ ସେ ମନେ ପକଉଛି ସେତେବେଳକୁ।
ଏମିତି କରିକି, ଏମିତି କରିକି।
ମୁଁ ପଚାରୁଛି, ଏବେ କୁଆଡ଼େ ଯିବା?
ମାମୁଁ ଘରକୁ।
ମାମୁଁ ଘରୁ ଯିବା? ହଉ, ତମେ ତାହେଲେ ରେଡି। କିଏ ଆସିଲେ ମା ନେବା ପାଇଁ?
ଦେଖିଦେଇକି ବାଲକୋନିରୁ ମୁଁ କହିଲି ଡୋର ଖୋଲ ଜଲ୍ଦି।
ହୁଁ, ସେ ସେଇଥିପାଇଁ ଆସିକି ଡୋର ଖୋଲିଦେଲା।
ତଳେ।
ମୁଁ କହିଲି, କ'ଣ କହିଲେ କି ଦିଦି ନା ଡୋର ଖୋଲିବା ପାଇଁ ଠିକ କହୁଥିଲା। ଚାଲ ଯିବା।
ମାମା ଆସୁନା।
ମୁଁ ଯିବିନି ଲୋ ମା।
ନା।
ତମେ ଏକା ଯାଅ।
କି ମୁଁ ମାମା ପାଇଁ ମାମା ଥାନ୍ତୁ।
ନା।
ଚାଲ ଯିବା। ପୁନି ଆସିଛି।
ନା, ସୁମି ଦେଇ ଆସିଛି।
ହଁ, ଚାଲ ଚାଲ, ତାହେଲେ ଯିବା, ଆଉ ଗୋଟେ ଖଟି ହବ ଆଉ।
ଚାଲ ଯିବା ଶୀଘ୍ର, ମୁଁ ପଳେଇବି ପୁଣି।
କୋଉଠିକି? ଘରକୁ?
ଘରକୁ।
ପଳେଇବୁ? ହଁ, ପହଞ୍ଚିଗଲା ଆସିକି ଦି ଭଉଣୀ ବସିକି ଖଟି କରୁଛନ୍ତି। କ'ଣ ଚାଲିଛି?
ଭାଗ ବଣ୍ଟା ହଉଛି ଚକୋଲେଟ।
ଚକୋଲେଟ କିଏ ଦେଲେ ଲୋ ମା?
ଚକୋଲେଟ କିଏ ଦେଲେ? ମୁଁ କହିବିନି, ସେ କାହିଁ କହିବ?
ତମେ ପା ଚକୋଲେଟ ଖାଅନି, କେମିତି ଖାଉଛ?
କହିଲା ହଁ, ମୁଁ ଖୋଲି ଦଉଛି। ଖୋଲି ସାରିଲାଣି। ମୂଷା ଦାନ୍ତରେ ଦିଥର ଛିଡ଼ିଗଲା ଏକାଥରେ ମୂଷା ଦାନ୍ତ।
ସେ ସବୁ କହିବ ମୁଁ ନିଜେ ଚିରିଦେବି। କହିବ ମୁଁ ଖାଇବିନି, କିନ୍ତୁ ଦେଖିନେ ଧରିନେ ଆଉ ଛାଡ଼ିବନି।
ସେ ଖାଉନି ବି କେତେଟା ଜିନିଷ ମନେ ସେଇଟା ଖାଇନି।
ନା। ନୂଆ ଶାଢ଼ୀ କଣ ପିନ୍ଧା ହେଇନି?
ନୂଆ ଶାଢ଼ୀ ଏଇନା ସନ୍ଧ୍ୟା ବେଳକୁ ପିନ୍ଧିବା, ଗୀତ ଟିକେ ବୋଲିବା।
ଭୋଗ ଖେଳକୁଦ ହବ। ତମେ ଚାରିଜଣ ଆଗ ପଳେଇଲନି, ଏଇଠି ମଜା ମସ୍ତି କରିଥାନ୍ତେ।
ଆମେ
ସେ ଚାନ୍ଦ ବନ୍ଦେଇବେନି ତୋର ଏଇଠି ମଜାମସ୍ତି।
ଯୋଉଠି ହେଲେ ଚାନ୍ଦ ବନ୍ଦେଇଲେ ଚଳିବ।
ଯାହା ହେଲେ ତା ମା ମନଟା ବୁଝିବ।
ମା ମାଉସୀ ସବୁ ସମାନ।
ସବୁ ସମାନ ହେଲେ ବି ତମ ପାଖରେ ଛୁଆଟା ରହିଲେ ତମକୁ ଖୁସି ଲାଗିବ, ତା ମା ଟା ନ ରହିଲେ ତା ମା ଟା ଖୁସି ଲାଗିବ?
ତ ମାକୁ ନେଇ ପଳେଇ ନାଇଁ କି ମା?
ସେଇଟା ସେଇଟା
ଅଛି, ହେଇନି ପିଠା ହେଇନି। ସେ ସବୁ ଥିବ, ଆମେ ଗଲେ କରାହବ ପୁଣି। ଇଏ ବି ଦୋକାନରେ ଅଛି ଯେ।
ନେଇ ନା।
ପିଠା 3ଟା ବେଳକୁ ହବ ଆଉ।
ସନ୍ଧ୍ୟା ଜଲ୍ଦି ଯାଉନି କି 5:30 ବେଳକୁ? 5ଟା ବେଳକୁ କରିବ, ଷ୍ଟାର୍ଟ ନ କରିବ।
5ଟା ବନ୍ଦେଇବ।
ନା, ତ ଏବେ ଆମେ ପଳେଇ ଆସିଲେ ପିଠା ଉପରକୁ। ତ ନଡ଼ିଆକୁ ଏବେ ପାଗ କରିଦେବା, ତାପରେ କାକରା ଛଙ୍କା ହବ। ବୋଉ କ'ଣ ସୁଜି ପାଗ କରିଦେଇଛି, ବାକି ମୁଁ ନଡ଼ିଆ ପାଗ କରିଦେଲି, ତାପରେ ବଡ଼ି ବୁଡ଼ାଇକି ଛଙ୍କା ହବ ଆଉ। କ'ଣ ହଉଛି ଏଠି? ଆମର ଘର ପାଖକୁ ଆସିଛନ୍ତି ବେପାରୀ। ଆମର ଦେଇ ବାର୍ଗେନିଂ କରିକି ଏଠି ଜିନିଷ ଟିଫିନ।
ନାଇଁ ମ, 140 ଟଙ୍କା।
160 ଟଙ୍କା ବିକୁଛି, 140 ନାହିଁ, 160 ଟଙ୍କା।
ହଁ, ଅଛି ପା ଆମର ଏଇଭଳି।
ଆମର ଅଛି ସେଇଭଳିଆ।
କୋଉଟା 160?
ଏଇ ଟିଫିନ ପିଠା ବନେଇବା ପାଇଁ ଏବେ ମୁଁ ବି ପଳେଇ ଆସିଲି ବୋଉ ଟିକେ ସାହାଯ୍ୟ କରିବା ପାଇଁ। ଚାଲ ଫଟାଫଟ ବନେଇଦେବା, ତେଲ ବସିଲାଣି, ଛଙ୍କା ହେଇଯିବ। ତାପରେ ପିଲାମାନେ ସବୁ ଆମର ଚାନ୍ଦ ବନେଇବେ, ମୁଁ ବି ଟିକେ ସାଥ ଦେବି। ଆଉ ଚାଲ ଯିବା, ଫଟାଫଟ ବନେଇଦେବା। ନା କ'ଣ ବୋଉ? ହଁ, ତୁ କ'ଣ ଏମିତି କନ୍ଥଉଛୁ?
ହେଲେ କଙ୍କାଳଟା ଦରଜ ଲାଗୁଛି।
ଦରଜ ଅଛି, ପୁଣି ଏଇ ପିଠା କାହିଁ କରୁଥିଲୁ?
ଏଇ ଘି ପିଠା କରିନି ସକାଳେ ଚୁନା ପେସେଇକି, ଫେରେ ତାକୁ ଜନ୍ତିକି ତାକୁ ପିଠା କଲା ବେଳକୁ, ଆକୁ ଆସିକି କଲା ବେଳକୁ ବେଶୀ ଟିକେ ସକାଳୁ ଭୋରୁ ବସିବା ହେଇଗଲାଣି ନା, ସେ ବେଶୀ
ହଉଛି। ହଉ, ମୋ ବୋଉ ଏଠି ଗୋଟେ ବନେଇ ସାରିଲାଣି, ଏବେ ମୁଁ ବନେଇବି। ଚାଲ।
ମାତ ମାତ ମୋର ଦରକାର ନାହିଁ।
କଣ କହୁଛ?
ପିଠା ତ।
ତାକୁ ଦରକାର ପିଠା।
ନେଇଯା, ପିଠା ଦେଇଦେ, ସେ ଯାଉ।
ଗରମ ଅଛି ଲୋ ଧନ।
ନା, ମୋର ଦରକାର।
ଥଣ୍ଡା ହଉ ଖାଇବ ହେଲା। ହଁ, ଟିକେ ଦୂରେଇ ଯା ମା, ତେଲ ବଢେଇ ପାଖରେ।
ଏ ତାକୁ ବାଗେଇନି। 10 ଟଙ୍କା ପଇସା ଅଛି?
ହୁଁ।
ଅଛି ଦେ।
ହେ କହିଲେ ବଟେ ବଟେ।
କଣ କରିବି 10 ଟଙ୍କା? 10 ଟଙ୍କା ପଇସା ତାକୁ ଦିଅ, ସେ ଦେଇକି ଡାକିକି ସେ ନେଇକି ଯାଉ।
କ'ଣ?
ଚୁଡ଼ା ଆଣିବ।
ଚୁଡ଼ା କଣ ହବ?
ଚାନ୍ଦ ହବ।
ମୋ ପାଖରେ ପଇସା ଅଛି।
ଦେଇଦିଅ ବୋଉକୁ ତମ ପଇସା।
ନା।
ଅଛି, କୋଉଠି ଅଛି? ରାତିରେ ହେଇଯିବ।
ନା, ଦେମିନି।
ପିଠା ପକଉଛି।
ହଁ।
ଏଇଟା ଟଳିଆନି। ଗାଧେଇକି ଓଥାର ବସେଇବି, ବସେଇକି ଅରୁଆ ଛୁଆ ହେବେ ଯେମିତି, ତାପରେ ଯାଇକିରି ଆଉ ପଛରେ ପିଠା କରିବି।
ଅରୁଆ ହୁଏ ଏକା ଦେଇ ନା।
ସିଏ ବଡ଼।
ସିଏ କାହିଁ ଦେଇ ମୁଁ ଖାଲି କାଟିବୁ ବିରକ୍ତ ତତେ କିଏ କହିଲା ଏତେ କଥା କହିବ? ଏମିତି ଲଗେଇଲେ ପ୍ରୁଫ୍ ନଥିବ।
ଦେଖି କରି।
ଧୀରେ ତେଲ କଢେଇ।
ଏ ଫାନେ, ଏଇ କରୁକୁ ଯୋଉ କାନ୍ଥ କରୁକୁ ଅଛି କାଠ ଜାଣି ଆଣିବୁ ଖଣ୍ଡେ। ହେଇଠି ହେଇଠି, ଏଇ ଗେଟି କତିରେ, ଗେଟି ପାଖରେ। ଦିଅ ଦିଅ ଦିଅ, ପିଠା ଦିଅ, ପିଠା ଦିଅ।
ଶୁଖି ଯାଉଛି ବି ଚକଡ଼ି ରଖିଲା ବେଳକୁ।
ଦିଅ, ଦିଅ।
ନଡ଼ିଆ ପୁର ହବନି ବେଲ।
ଯେତିକି ହବ ହବ।
ଖସା ପୁର କରିଥିନି ହେଇଥାନ୍ତା। ଖସା ପୁରରେ କାକରା ହୁଏ ନା? ଛେନା ପୁରରେ ହୁଏ ନାଇଁ? ନହେଲେ ତୁମର ମୁଁ ଖାଇଦେବି ଜହର ଲୋ। କୋଉଥିରେ ମୋ ଦିଅର ବାହାଘରକୁ ଏଇ ଗୀତରେ ପ୍ରବଳ ଡ୍ୟାନ୍ସ ହେଇଥିଲା, ପିସାଙ୍କ ପୁଅ ବାହାଘର। ନହେଲେ ତୁମର ମୁଁ ଖାଇଦେବି ଜହର ଲୋ, ଏଇ ବ୍ରାହ୍ମଣ ଗୀତ। ଆଜି ସବୁ ଝିଅମାନଙ୍କର ମାନେ ଗୋଟେ ଖୁସିର ଦିନ ନା? ବୋଉ ପଳେଇଲା ସେପଟେ ଚାନ୍ଦରେ ଭୋଗ ସବୁ ପ୍ରସ୍ତୁତ କରିବ। ମାନେ କ'ଣ ସବୁ ଫଳ ଫଳ ଆଇଟମ୍ ଏସବୁ ଚାନ୍ଦ ବନେଇବ, ପୁରା ଥାଳିରେ ସଜେଇବ। ମୋତେ ଦେଇଗଲା ଏଠି ଆଉ ଅଛି, ଟିକେ ଛାଙ୍କିଦେ। ଏବେ ଚାଲ ଦେଖିବା ବୋଉ କ'ଣ ସବୁ ବନଉଛି, ତାପରେ ଆସିବ ସିଏ ଛାଙ୍କିବା ନା କ'ଣ। ଏତିକି ଅଛି ଖାଲି ପିଠା ଆଉ କାକରା ମିଶେଇକି ଛଙ୍କା ହେବା ପାଇଁ ବାକି ଅଛି, ଆଉ ଏତିକି ଆମର ହେଇସାରିଲାଣି। ଚାଲ ଏ ବସିଥାଉ ଏତିକି ସମୟରେ, ଦେଖିବା ବୋଉ କ'ଣ ସବୁ ସଜେଇଲାଣି। କେମିତି ବସିକି ଏଠି ବନଉଛି। ହେଇଗଲାଣି ବୋଉ?
ହଁ।
କ'ଣ କ'ଣ ସବୁ ଦେଲୁ? ଚୁଡ଼ା, ଖଇ, ଛେନା,
ଖଇ, କଦଳୀ, ଗଜା, ଏଇଟା କ'ଣ ଲୋ?
ତାଳ ଗଜା, ନେଉଆ।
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 ଆଉ ସେଉ ଫେଉ?
ଚୁଡ଼ା।
ଚୁଡ଼ା। କେତେ ପ୍ରକାର ହେଲା? 2, 3, 4, 5, 6।
1, 2, 3, 4, 5, 6।
କ୍ଷୀର ଗୋଟେ।
କ୍ଷୀର ଗୋଟେ, ନଡ଼ିଆ ଗୋଟେ।
ଆଉ ସେଉ ଫେଉ କ'ଣ ଅଛି ନା ପକଉନୁ? ଥାଳିଟା ଫୁଲ ହେଇନି ବା। ମୋ ମାର ଗୋଟେ ଲୁକ୍ ଗଲା, ଏବେ ନୂଆ ଡ୍ରେସ୍ ପିନ୍ଧିବି।
ଏଇଟା ପୂଜା କରିସାରିଲେ ପୁଣି ଏଇଟା।
ହଁ, ପୂଜା କରିସାରିଲେ ପୁଣି ଏଇଟାକୁ ପିନ୍ଧିବ। ହଉ, ଏବେ ନୂଆ ଡ୍ରେସ୍ ପିନ୍ଧିବ ନା ଚାନ୍ଦ ବନ୍ଦେଇବା ପାଇଁ? ଠିକ୍ ଅଛି। କୁହ ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି?
ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି?
କ'ଣ କହିଲେ ସାଙ୍ଗମାନେ?
ବଢ଼ିଆ ଦେଖ।
ବଢ଼ିଆ ଦେଖାଯାଉଛ। ଏବେ ଯିବା ପୂଜା କରିବା ପାଇଁ?
ହଁ।
ଯିବା। ତମେ ଭୋଗ ଥାଳି ନେଇକି ଯିବ ନା ଚଉରା ପାଖକୁ? ଚାଲ ଚାଲ। ଭୋଗ ଥାଳି ଏପଟେ ମା, ଏଠି ଭୋଗ ଥାଳି।
ଚପଲ ଖୋଲିକି ଭୋଗ ଥାଳି ନବ।
ହେଲା, ଚାଲ।
ଗୋଟା ଚାନ୍ଦାଟା ଆଉ। ଏଇଠିକି ଆଇ। ଆଉ ଚଢି ଆଣିଛୁ ନା? ଧଳା କିଛି ଦିଶୁନି।
ନା, ଦେଖା ହଉନି ବା।
ସେଇ ଯୋଉ ଦୁବ ହେଇବା ଚଉରା ଉପରେ ରଖିଛି।
ଚନ୍ଦନ ଖାଇଲୋ? କଣ ଚନ୍ଦନ?
ଦୁବ ବରକୋଳି ପତ୍ର।
ଚଉରା ଉପରେ ଦେଲୁ।
ଦେଖିଲୁ, ଦେଖିଲୁ?
କାଇଁ ଶଙ୍ଖ କୁଆଡ଼େ କଣ ଗଲା?
ଶଙ୍ଖୁଆ ପଳେଇଲି।
ଦୀପ ଦୀପ ଦୀପ।
ନଡ଼ିଆଟା ଦିଆହବ ପା ଟିକେ।
ବଇଟା ଉଣ୍ଡା। କ୍ଷୀର ଟିକେ ଦେଇଦେ, କ୍ଷୀର ଦେଇଦେ।
ଖାଲି ଯେ ସତରେ।
ହେଇଗଲା ତ?
ଏତିକି ନା ବୋଉ କାମ?
ମାମା।
ଏଠିକି ଆସ, ଏଠିକି ଆସ ମାରେ, ଆସ ବନ୍ଦେଇବ। ଉପରକୁ ଅନଉନା। ମାରେ, ଓଇ, ଏଇ ଚାନ୍ଦ ନେଇକି ପୋଖରୀକି ଯିବ ପକେଇବା ପାଇଁ, ହେଲା? ଚାଲ ଯିବା, ଚାଲ। ତମେ କରୁଛ ନା ମୁଁ କରୁଛି? ବୋଉ, ତୁ ଯା ତା ସାଙ୍ଗରେ ପକେଇବୁ ପୋଖରୀ।
ମୁଁ କହିବି।
ମୁଁ ଯିବି, ନେଇକି ଯିବା ପୋଖରୀରେ ପକେଇକି ଆସିବା, ଚାଲ। କଣ ଚାଲିଛି? Ice cream party?
Ice cream ଆଉ ପିଆଜ ପାର୍ଟି ଚାଲିଛି।
ପିଆଜ ଖାଇବୁନୁ, ଆମର ଆଇସ୍କ୍ରିମ ଦେଲେ ଚଳିବ।
ଆଇସ୍କ୍ରିମ।
ଆରଟା ଆଣନୁ ଏଇଟା?
ଆରଟା ଆଣିଛି।
ଦେଖିଆ, ସେଇଟା ଦେ। କିଏ କଣ ସବୁ ଖାଇଲେ ରେ? ଇ ମା, ତମେ ଆଇସ୍କ୍ରିମ ଖାଉଛ? ମାଲୋ, ପିକୁ ଖାଉଛନ୍ତି ଆଇସ୍କ୍ରିମ, ବଢିଆ। ଆ ହେଦେଲା ରେ। କାହାର ଫୋନ କଣ ପାଖରେ କଫି ପିଉଛି ଆମ ପୁଅ, ଏପଟେ ନନା ପିଉଛନ୍ତି। ନନା, କଫି କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି ତ, ହାଡ଼ ଆଜି ବୋଲି ଭଲ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ତମେ ମନୋଜର କଫିଟା ପିଇନ ପୁରା ଏ କ୍ଲାସ୍। ମୁଁ ପା ଅନେଇଛି ଆମ ପୁଅ କୋଉଦିନ ପୁଣି କରିକି ମୋତେ ଦବ ନା ବୋଉ। ଓଇ, କଫି ପିଆ ଶୁଭୁନି ବୋଧେ। ତମେ କଣ କରୁଛ? ପୁରୀ ଖାଉଛ? କିଏ ଦେଲେ ଲୋ?
ପାଞ୍ଚିଆ ଲାଗୁଛି।
ପାଞ୍ଚ ଲାଗୁଛି ନା? ଭଲ ଅଛି, ଚଳିବ।
ଟିକେ କଫିଟା ପଡ଼ିଥାନ୍ତା।
ଆଉ ଟିକେ ଅଧିକ ପଡ଼ିଥାନ୍ତା ନା, କ୍ଷୀରଟା ଆଉ ଟିକେ ମଡ଼ା ହେଇଥାନ୍ତା।
କ୍ଷୀରି ଦିଅ।
କ୍ଷୀରି ତମକୁ ପୁରୀ ଚେତେଲେ କ୍ଷୀରି ଦେଲେନି କି? ଯାଅ ଆଣିବ, ଯାଅ। କ'ଣ ଖାଇ ସନ୍ଧ୍ୟାରେ ମା? ପୁରୀ। ପୁରୀ କିଛି ଖାଇଛୁ? ପୁରୀ।
ଖାଇଛି ପୁରୀ।
ହଉ।
ଖାଇଛି ପୁରୀ।